ତାପରେ ମୁଁ ଟିକେ ତା ଗାଣ୍ଡର କୁରକୁର କୁରକୁର କରିଦେଇକି ଆମେ ଲିକନ ଭାଇ ମୁଁ ବାହାରି ଗଲେ ଗାଡ଼ି ଦେଖିବା ପାଇଁ। ତ ଆଜି ସକାଳୁ ସକାଳୁ ଲିକନ ଭାଇ ମତେ କଲ୍ କଲେ, କହିଲେ କି ଭାଇ ଦୀପୁନ, ଜଲ୍ଦି ଆମ ଘର ପାଖକୁ ଯାଇକି ଆମ ଶକ୍ତିମାନଙ୍କୁ ଘରୁ କାଢିକି ନେଇକି ଆ। ମାନେ ଆମ ଗାଡ଼ିକୁ ଜଲ୍ଦି ଘରୁ କାଢିକି ନେଇକି ଆମ ଶକ୍ତିମାନଙ୍କୁ ନେଇକି ଡାକ୍ତରଖାନାରେ ଦେଇ ଦେଇକି ଆସିବା। ତ ତାପରେ ମୁଁ ଲିକନ ଭାଇଙ୍କ ଘରକୁ ଯାଇକି ଆମ ଶକ୍ତିମାନଙ୍କୁ ନେଇକି ବାହାରି ଗଲି ମୁଁ ଲିକନ ଭାଇଙ୍କ କୋଚିଂ ସେଣ୍ଟର ପାଖକୁ। ଆଉ ବିଶ୍ୱାସ କର, ମୁଁ ଆଜି ଜାଣିନଥିଲି ଯେ ମୁଁ ଆଜି ଟିକେ ଟିକେ ବଞ୍ଚିକି ପଳେଇ ଆସିବି। ତ ମୁଁ ଆଜି ଘରୁ ଆସିଲା ବେଳେ ବାଟରେ ହେଲମେଟ ଚେକିଂ ହଉଛି, ଆଉ ମୁଁ ଆଜି ହେଲମେଟ ଆଣିନାହିଁ। ତ ବହୁତ କଷ୍ଟରେ ଗୋଟେ ଗୋଳି ଦେଇକି କଟି କୁଟାକି ମୁଁ ଆଜି ଯାଉଛି, ନହେଲେ ଟିକେ ଟିକେ ଆଜି ଗାଣ୍ଡି ମରି ଯାଇଥାନ୍ତି, 500 ଟଙ୍କାଟା ଗୋଟେ ଘେଳିଆରେ ଚାଲି ଯାଇଥାନ୍ତା। କିନ୍ତୁ ଯାହା ହଉ, ଭଲରେ ଭଲରେ ଆସିକି ମୁଁ କୋଚିଂ ସେଣ୍ଟର ପହଞ୍ଚିଗଲି। ଆଉ କୋଚିଂ ସେଣ୍ଟର ପହଞ୍ଚିଲା ବେଳକୁ ଆସିକି ଆମ ଖଇଚା ବେଦକୁ ଦେଖିଲେଣି, ସିଏ ଖାଲି ମତେ ଅନେଇକି ଦାନ୍ତ ଚୁଡୁଛୁ। ହଁ ବାବା ଲୋ, କି ହସ ଶଳା ଖଇଚା ବେଦ। ତ ତାପରେ ମୁଁ ଟିକେ ତା ଗାଣ୍ଡର କୁରକୁର କୁରକୁର କରିଦେଇକି ଆମେ ଲିକନ ଭାଇ ମୁଁ ବାହାରି ଗଲେ ଗାଡ଼ି ଦେଖିବା ପାଇଁ। ତ ତାପରେ ତମେ ଦେଖିପାରୁଥିବ, ଆମ ଶକ୍ତିମାନ ଆମ ସାମ୍ନାରେ ଛିଡା ହେଇଛି, ଆଉ ଲିକନ ଭାଇ ସେଠି କଥା ହଉଛନ୍ତି ମିସ୍ତ୍ରୀ ସହିତ, କେମିତି କଣ କିସ କାମ ହବ। ତ ତାପରେ ମିସ୍ତ୍ରୀ ଲାଗିଗଲେ ଆମ ଗାଡ଼ିର ପେଟ ଖୋଲିବା ପାଇଁ, ମାନେ ଆମ ଶକ୍ତିମାନର ଇଞ୍ଜିନ, ସରି, ଆମ ଶକ୍ତିମାନର ପେଟ, ଗାଡ଼ିର ଇଞ୍ଜିନ ଖୋଲିବା। ତ ତାପରେ ଆମକୁ ସେ କହିଲେ କି ତମମାନେ ପଳାଅ, ଏବେ ତ ଗାଡ଼ିରେ ମୁଁ ହାଲକା ଫୁଲକା କାମ କରିବି, ତମମାନେ ଯାଅ, 4ଟା 5ଟା ଆସ, ତାପରେ ଆମେ ଗାଡ଼ିର ଟିକେ ଭଲସେ କାମ କରିବା। ତ ସେଥିପାଇଁ ଲିକନ ଭାଇ ମୁଁ ବାହାରି ଗଲେ ଗାଡ଼ି ନେଇକି ଘରକୁ, କାହିଁକିନା ଦି ପରେ ହେଲାଣି, ଭୋକ ବି ପଡୁଛୁ ନାଗିଲାଣି। ତ ଆମେ ବାହାରି ଗଲେ ଘରକୁ ଖାଇବା ପାଇଁ। ବଡ ଜୋର ଭୋକ ନାଗିଲାଣି, କାହିଁକିନା ଆସିକି 2ଟା 3ଟା ହେଲାଣି, ଆଉ ଖରାର ଘୁରି ଘୁରି। ତ ଭାତ, ଡାଲି, ଆଳୁ ଭଜା ମା ଦେଇଦେଲା, ତାକୁ ଏଇନା ମୁଁ ଭାଇ ଗେମ୍ପି ଦେଇଛି ବୁନମାନ ବୁନମାନ କରିକି। ତ ଆଜିର ବ୍ଲଗ ତମମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଯାଇକି ଜଣାଅ। ଦିଲ ସେ ଲଭ୍ you all, Jay Hind.